ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ଷ 1947ରେ ବ୍ରିଟିଶ ସରକାର କବଳରୁ ସ୍ୱତନ୍ତ୍ରତା ହାସଲ କରିବା ପରେ ଭାରତକୁ ସ୍ୱାଧୀନତା ମିଳିଲା। ତା ସହିତ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଭାରତର ସୀମାକୁ ନିର୍ଦ୍ଧାରଣ କରି ପାକିସ୍ତାନକୁ ଏକ ଅଲଗା ଦେଶ ବନେଇ ଦିଆଗଲା। ଭାରତକୁ ଦୁଇଟି ଦେଶରେ ଭାଗ କରିବା ବ୍ରିଟେନର ଏକ ଚକ୍ରାନ୍ତ ଥିଲା। ଦୁଇ ଦେଶର ବିଭାଜିତ ସମୟରେ ହିନ୍ଦୁ, ମୁସଲିମ ଓ ଶିଖମାନଙ୍କ ମଧ୍ୟରେ ଭୟଙ୍କର ଲଢ଼େଇ, ଲୁଟପାଟ ଓ ବଳାତ୍କାର ଭଳି ଅମାନବୀୟ ଘଟଣାମାନ ତୀବ୍ର ରୂପ ଧାରଣ କଲା। ଆଉ ଦୁଇ ଦେଶ ଜଣେ ଅନ୍ୟ ଜଣଙ୍କ ପାଇଁ ପରମ ଶତ୍ରୁ ହୋଇଗଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଉଭୟ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରୁନାହିଁ, ଯେଉଁ କାରଣରୁ ସମୟ ସମୟରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ମଧ୍ୟ ହେଉଅଛି। ଚାଲନ୍ତୁ ଏବେ ଆମେ ଜାଣିବା କି ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ଓ କାହିଁକି ହୋଇଥିଲା। ଏହା ବ୍ୟତୀତ ଏହି ଦୁଇ ଦେଶ ମଧ୍ୟରେ କେତେଥର ଯୁଦ୍ଧ ହୋଇଅଛି ଆଉ ଏହି ଯୁଦ୍ଧ ସବୁ କେଉଁ କାରଣକୁ ନେଇ ହୋଇଅଛି। ବନ୍ଧୁଗଣ, ଏ ସମସ୍ତ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, 1947ର ଭାରତ ପାକିସ୍ତାନ ଯୁଦ୍ଧ। ଭାରତ ଓ ପାକିସ୍ତାନକୁ ସ୍ୱାଧୀନତା ମିଳିବାର କିଛି ସପ୍ତାହ ପରେ ଅକ୍ଟୋବର 1947ରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାକୁ ପ୍ରଥମ କାଶ୍ମୀର ଯୁଦ୍ଧ ବୋଲି ମଧ୍ୟ କୁହାଯାଏ। 1947ରେ ଯେବେ ଭାରତର ବିଭାଜନ ହେଲା, ସେତେବେଳେ କାଶ୍ମୀରର ହିନ୍ଦୁ ଶାସକ ମହାରାଜା ହରି ସିଂ କାଶ୍ମୀରକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାକୁ ଚାହୁଁଥିଲେ। କିନ୍ତୁ 1947 ସେପ୍ଟେମ୍ବରରେ ଯେବେ କାଶ୍ମୀରର ପଶ୍ଚିମ ଭାଗରେ ମୁସଲମାନମାନଙ୍କର ହତ୍ୟା କରାଗଲା, ତ ସାରା କାଶ୍ମୀରରେ ଦଙ୍ଗା ସୃଷ୍ଟି ହୋଇଗଲା, ଯେଉଁ କାରଣରୁ ରାଜ୍ୟର ସମସ୍ତ ଜନତା ମହାରାଜା ହରି ସିଂଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଦେଲେ ଏବଂ ସ୍ୱାଧୀନ କାଶ୍ମୀର ସରକାର ଘୋଷଣା କରିଦେଲେ। ଏହି ବିଦ୍ରୋହର ଫାଇଦା ଉଠାଇବା ପାଇଁ ପାକିସ୍ତାନ କାଶ୍ମୀରକୁ ପାକିସ୍ତାନୀ ସେନାଙ୍କୁ ପଠାଇ କାଶ୍ମୀରର କିଛି ଅଞ୍ଚଳକୁ କବ୍ଜା କରିନେଲା। ଏହି ଅନୁପ୍ରବେଶକୁ ରୋକିବା ପାଇଁ ଓ ଭାରତରୁ ସୈନ୍ୟ ସହାୟତା ପାଇବା ପାଇଁ କାଶ୍ମୀରର ମହାରାଜାଙ୍କୁ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନରେ ସ୍ୱାକ୍ଷର କରିବାକୁ ପଡ଼ିଲା। ଏହି ପତ୍ରରେ ସ୍ୱାକ୍ଷର କରି ମହାରାଜା ହରି ସିଂ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947ର ପ୍ରାବଧାନ ଅଧୀନରେ ଜାମ୍ମୁ ଓ କାଶ୍ମୀରର ରାଜକୁମାରୀ ରାଜ୍ୟକୁ ଭାରତରେ ରିଲେ କରିବା ପାଇଁ ସ୍ୱାକ୍ଷର କରିଥିଲେ। ତେବେ ଭାରତ କାଶ୍ମୀର ପାଇଁ ନିଜର ସେନା ପଠାଇଲା। ଭାରତୀୟ ସେନା ପାକିସ୍ତାନୀ ସୈନ୍ୟଙ୍କ ସହିତ ଲଢ଼େଇ କରି ପାଖାପାଖି 6 ମାସ ପରେ 22 ଅପ୍ରିଲ 1948ରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଦ୍ୱାରା ରେଜୁଲେସନ 1947 ପାସ୍ କରାଗଲା, ଯାହାକୁ ନିୟନ୍ତ୍ରଣ ରେଖା ବା LOC କୁହାଯାଉଅଛି। ଜାନୁଆରୀ 1949ରେ ଭାରତ ଓ ପାକିସ୍ତାନ ମଧ୍ୟରେ ସଂଯୁକ୍ତ ରାଷ୍ଟ୍ରର ମଧ୍ୟସ୍ଥତାରେ ଯୁଦ୍ଧ ବିରାମକୁ ନେଇ ସହମତି କରାଗଲା। ଯୁଦ୍ଧ ପରେ ପାକିସ୍ତାନ ନିୟନ୍ତ୍ରଣରେ ଭାରତର ଜମ୍ମୁ ଓ କାଶ୍ମୀରର ଏକ ତୃତୀୟାଂଶ ଭାଗ ରହିଗଲା, ଯାହାକୁ ପାକିସ୍ତାନ ଅଧିକୃତ କାଶ୍ମୀର ବା POK କୁହାଯାଉଅଛି। ପରନ୍ତୁ ଭାରତ ପାଖରେ କାଶ୍ମୀରର ମୋଟ ଭୌଗୋଳିକ କ୍ଷେତ୍ରର ପାଖାପାଖି ଦୁଇ ତୃତୀୟାଂଶ କ୍ଷେତ୍ର ଉପରେ ନିୟନ୍ତ୍ରଣ ରହିଲା। ନମ୍ବର 2, 1965ର ଭାରତ ପାକିସ୍ତାନ ଯୁଦ୍ଧ। ଭାରତ ଓ ପାକିସ୍ତାନର ବିଭାଜନ ସମୟଠାରୁ ହିଁ ଦୁଇ ଦେଶ ମଧ୍ୟରେ କେତେକ କଥାକୁ ନେଇ ବିବାଦ ହୋଇ ଆସୁଅଛି। ଦେଖିବାକୁ ଗଲେ ସବୁଠାରୁ ବଡ଼ କଥା ହେଲା ଜମ୍ମୁ ଓ କାଶ୍ମୀରକୁ ନେଇ, ତା ସହିତ କେତେକ ସୀମା ବିବାଦ ମଧ୍ୟ ଥିଲା। ସେଥିମଧ୍ୟରୁ ସବୁଠାରୁ ପ୍ରମୁଖ କଚ୍ଛର ଯୁଦ୍ଧ ଥିଲା, ଯାହା ଏକ ବ୍ୟାରେନ୍ ଏରିଆ ଅଟେ। 20 ମାର୍ଚ୍ଚ 1965ରେ ପାକିସ୍ତାନ ଜାଣିଶୁଣି କଚ୍ଛଠାରେ ଯୁଦ୍ଧର ଆରମ୍ଭ କରିଦେଲା। ଆରମ୍ଭରୁ କେବଳ ସିକ୍ୟୁରିଟି ଫୋର୍ସ ସାମିଲ ଥିଲେ, କିନ୍ତୁ ପରେ ଦୁଇ ଦେଶର ସେନା ମଧ୍ୟ ସାମିଲ ହୋଇଗଲେ। ଆଉ ଏହାକୁ ଭାରତର କମଜୋରି ଭାବି ପାକିସ୍ତାନ କାଶ୍ମୀରରେ ଉପଦ୍ରବ କରିବା ପାଇଁ ପ୍ରୟାସ କଲା। ପାକିସ୍ତାନ ଜମ୍ମୁ ଓ କାଶ୍ମୀରକୁ ସେନା ପଠାଇ ଭାରତୀୟ ଶାସନ ବିରୁଦ୍ଧରେ ବିଦ୍ରୋହ କରାଇବା ପାଇଁ ଚକ୍ରାନ୍ତ କରିଥିଲା। 5 ଅଗଷ୍ଟ 1965ରେ ପାକିସ୍ତାନୀ ନିୟନ୍ତ୍ରଣ ରେଖା LOCରେ 26,000ରୁ 30,000 ମଧ୍ୟରେ ପାକିସ୍ତାନୀ ସୈନ୍ୟଙ୍କୁ ନିୟୋଜିତ କଲା। ଭାରତୀୟ ସେନାକୁ ଏହି ଖବର ମିଳିବା କ୍ଷଣି 15 ଅଗଷ୍ଟକୁ ଭାରତୀୟ ସେନା ନିୟନ୍ତ୍ରଣ ରେଖାକୁ ପାର କଲା। ଆରମ୍ଭରୁ ଭାରତୀୟ ସେନାକୁ ବହୁତ ଭଲ ସଫଳତା ମିଳିଲା। ଏହି ଯୁଦ୍ଧରେ ସ୍ୱାଧୀନତା ପରେ ପ୍ରଥମ ଥର ଭାରତୀୟ ବାୟୁସେନା ଓ ପାକିସ୍ତାନର ବାୟୁସେନା ଉଭୟଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। କିନ୍ତୁ 18 ଅଗଷ୍ଟ ବେଳକୁ ପାକିସ୍ତାନୀ ସେନା କମଜୋର ହେବାକୁ ଲାଗିଲା। ସେତେବେଳକୁ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରର 8 କିଲୋମିଟର ଭିତରକୁ ପଶି କବ୍ଜା କରିସାରିଥିଲା। ଆଉ ଏବେ ପାକିସ୍ତାନୀ ସୈନ୍ୟଙ୍କର ରାସ୍ତା ଭାରତୀୟ ସେନାର କବ୍ଜାରେ ଆସିସାରିଥିଲା। 5 ମାସ ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧରେ ଉଭୟ ଦେଶର ହଜାରରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଯୁଦ୍ଧକୁ ସଂଯୁକ୍ତ ରାଷ୍ଟ୍ରଙ୍କ ଦ୍ୱାରା ଯୁଦ୍ଧବିରତିର ଘୋଷଣା ସହିତ ଶେଷ କରାଗଲା। ନମ୍ବର 3, 1971ର ଭାରତ ପାକିସ୍ତାନ ଯୁଦ୍ଧ। 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ପୂର୍ବ ପାକିସ୍ତାନ ଆଜାଦ ହୋଇଗଲା ସତ, କିନ୍ତୁ ବାଂଲାଦେଶ ରୂପରେ ଏକ ନୂଆ ଦେଶର ପରିଚୟ ପାଇଲା। 1971ର ଏହି ଯୁଦ୍ଧ 13 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏହାକୁ ଇତିହାସର ସବୁଠାରୁ ଛୋଟ ଯୁଦ୍ଧମାନଙ୍କ ମଧ୍ୟରୁ ଗୋଟିଏ ବୋଲି ମଧ୍ୟ କୁହାଯାଏ। ଭାରତ ଓ ପାକିସ୍ତାନର ବିଭାଜନ ପରେ ବଙ୍ଗାଲର ପୂର୍ବ ଭାଗ ପାକିସ୍ତାନ ହିସାବରେ ପାକିସ୍ତାନ ଠାରୁ ଅଲଗା ହୋଇଗଲା। ଆଉ ପାକିସ୍ତାନରେ ଏହି ଦୁଇ ଭାଗରେ ଭାରତରେ 1200 ମାଇଲର ସୀମା ପଡ଼ୁଥିଲା, ମାନେ ପ୍ରାୟତଃ 2000 କିଲୋମିଟରର ବ୍ୟବଧାନ ଥିଲା। ପାକିସ୍ତାନର ସୈନ୍ୟ ସରକାର ପୂର୍ବ ପାକିସ୍ତାନ ଉପରେ ଏତେ ଧ୍ୟାନ ଦେଲେ ନାହିଁ। ସଂଘର୍ଷର କାରଣ ଏହା ଥିଲା ଯେ ପୂର୍ବ ବଙ୍ଗାଳର ଶେଖ ମୁଜିବୁର ରେହମାନଙ୍କୁ ରାଜ୍ୟର ପ୍ରମୁଖ ବନାଗଲା ନାହିଁ। ରେହମାନଙ୍କ ପାର୍ଟି 1970ରେ ହୋଇଥିବା ନିର୍ବାଚନରେ 300ଟି ଆସନରୁ ମୋଟ 160ଟି ଆସନରେ ବିଜୟ ଲାଭ କରିଥିଲା। ଏହାପରେ ମଧ୍ୟ ଶେଖ ମୁଜିବୁର ରେହମାନଙ୍କୁ ରାଜ୍ୟର ପ୍ରମୁଖ ବନାଗଲା ନାହିଁ। ଆଉ ପାକିସ୍ତାନୀ ନେତା ଜୁଲଫିକର ଅଲି ଭୁଟ୍ଟୋ ଓ ରାଷ୍ଟ୍ରପତି ୟାହ୍ୟା ଖାନ ପୂର୍ବ ବଙ୍ଗାଳକୁ ଅଧିକାର ଦେବାକୁ ମନା କରିଦେଲେ। ପୂର୍ବ ପାକିସ୍ତାନରେ ବଙ୍ଗାଳୀ ଲୋକ ଏବଂ ପାକିସ୍ତାନର ଲୋକଙ୍କ ମଧ୍ୟରେ ରାଜ୍ୟ କରିବାର ଅଧିକାରକୁ ନେଇ ଚାଲିଥିବା ମୁକ୍ତି ସଂଘର୍ଷ ଭାରତ ପାକିସ୍ତାନ ଯୁଦ୍ଧରେ ସ୍ପାର୍କର କାମ କରିଥିଲା। 1971ରେ ଭାରତ ପାକିସ୍ତାନର ଯୁଦ୍ଧ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସୈନ୍ୟ ସଂଘର୍ଷ ଥିଲା। 3 ଡିସେମ୍ବର 1971ରେ ଏହାର ବାୟୁସେନାର 11ଟି ଷ୍ଟେସନ ଉପରେ ଆକାଶମାର୍ଗରୁ ଆକ୍ରମଣ ହୋଇଥିଲା। ତେବେ ଭାରତ ପୂର୍ବ ଓ ପଶ୍ଚିମ ପାକିସ୍ତାନ ଦୁଇ ପଟରୁ ଆକ୍ରମଣ କଲା ଏବଂ ଭାରତ ପୂର୍ବ ଭାଗକୁ କବ୍ଜା କରିନେଲା। ପୂର୍ବ ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବା ପରେ ମଧ୍ୟ ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ନିଜର ଆକ୍ରମଣ ବଳବତ୍ତର ରଖିଲା। ଭାରତୀୟ ବାୟୁସେନା ପାଖାପାଖି 4000ରୁ ଅଧିକ ଥର ଉଡ଼ାଣ କରିଥିଲା। ଏହି ଯୁଦ୍ଧ ସମୟରେ ଭାରତ ଓ ପାକିସ୍ତାନର ସେନାଙ୍କ ମଧ୍ୟରେ ଏକାଥରକେ ପୂର୍ବ ଓ ପଶ୍ଚିମ ଭାଗରେ ସାମ୍ନାସାମ୍ନି ହୋଇଥିଲା। ଆଉ ଏହି ଯୁଦ୍ଧ ସେତେବେଳ ପର୍ଯ୍ୟନ୍ତ ଚାଲିଲା, ଯେତେବେଳ ପର୍ଯ୍ୟନ୍ତ ପାକିସ୍ତାନ ବାଂଲାଦେଶ ପାଇଁ ସ୍ୱାକ୍ଷର କଲା ନାହିଁ। ଏହି ଯୁଦ୍ଧରେ ପାକିସ୍ତାନକୁ ଏକ ବୃହତ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଯୁଦ୍ଧରେ ପାଖାପାଖି 90,000ରୁ 93,000 ପାକିସ୍ତାନୀ ସୈନ୍ୟଙ୍କୁ ଭାରତୀୟ ସେନା ଦ୍ୱାରା ଯୁଦ୍ଧବନ୍ଦୀ କରାଯାଇଥିଲା। ପରିଶେଷରେ ଯୁଦ୍ଧର ଅନ୍ତିମ ସମୟରେ 16 ଡିସେମ୍ବର 1971କୁ ପାକିସ୍ତାନୀ ସେନା ଆତ୍ମସମର୍ପଣ କଲା ଏବଂ ବାଂଲାଦେଶ ନାମରେ ଏକ ନୂଆ ଦେଶକୁ ଏକ ସ୍ୱତନ୍ତ୍ର ଦେଶ ଘୋଷଣା କରାଗଲା। ଉଭୟ ଦେଶ ଯୁଦ୍ଧ ବିରାମରେ ସହମତି ହେଲେ। ଶେଖ ମୁଜିବୁର ରେହମାନ ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ହେଲେ। ଏହି ଯୁଦ୍ଧକୁ ବାଂଲାଦେଶର ସ୍ୱତନ୍ତ୍ରତା ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ନମ୍ବର 4, 1999ର ଭାରତ ପାକିସ୍ତାନ ଯୁଦ୍ଧ। କାର୍ଗିଲ ଯୁଦ୍ଧ, ଯାହାକୁ ଅପରେସନ ବିଜୟ ନାମରେ ମଧ୍ୟ ଜଣାଯାଏ। ଭାରତ ଓ ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ହେବା ପରେ ମେ ଓ ଜୁଲାଇ 1999 ସମୟରେ ଦୁଇ ଦେଶ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା, ଯେଉଁଥିରେ ପାକିସ୍ତାନୀ ସେନା ଓ କାଶ୍ମୀର ଆତଙ୍କବାଦୀମାନେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ନିୟନ୍ତ୍ରଣ ରେଖାକୁ ଉଲ୍ଲଂଘନ କରି ଭାରତର କିଛି ଅଞ୍ଚଳକୁ କବ୍ଜା କରିବା ପାଇଁ ଚେଷ୍ଟା କରିଥିଲେ। 3 ମେ 1999ରେ ପାକିସ୍ତାନ ଏହି ଯୁଦ୍ଧର ଆରମ୍ଭ କରିଦେଇଥିଲା। ପାକିସ୍ତାନ କାର୍ଗିଲର ଉଚ୍ଚା ପାହାଡ଼ ଉପରେ 5000 ସୈନ୍ୟଙ୍କ ସହିତ କବ୍ଜା କରିବା ପାଇଁ ପ୍ରସ୍ତୁତି କରିଥିଲା। ଯେତେବେଳେ ଭାରତ ସରକାରଙ୍କୁ ଏହି ଖବର ଜଣାପଡ଼ିଲା, ତ ଅପରେସନ ବିଜୟର ଆରମ୍ଭ କଲେ। ଭାରତୀୟ ସ୍ଥଳସେନା ଓ ବାୟୁସେନା ସେହି ଠିକଣା ସ୍ଥଳ ଉପରେ ଆକ୍ରମଣ କଲା, ଯେଉଁ ଅଞ୍ଚଳକୁ ପାକିସ୍ତାନ କବ୍ଜା କରିନେଇଥିଲା। ଭାରତୀୟ ବାୟୁସେନା ପାକିସ୍ତାନ ବିରୁଦ୍ଧରେ ମିଗ୍ 27 ଓ ମିଗ୍ 29 ମଧ୍ୟ ବ୍ୟବହାର କରିଥିଲା। ଏହି ଯୁଦ୍ଧ ପାହାଡ଼ର ଉଚ୍ଚତମ ଅଞ୍ଚଳରେ ହୋଇଥିଲା। ସେଥିପାଇଁ ଦୁଇ ଦେଶର ସୈନ୍ୟଙ୍କୁ ଲଢ଼ିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ପରମାଣୁ ବମ୍ ବନାଇବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏହା ପ୍ରଥମ ସଶକ୍ତ ସଂଘର୍ଷ ଥିଲା। ପ୍ରାୟ 18,000 ଫୁଟ ଉଚ୍ଚରେ କାର୍ଗିଲର ଏହି ଯୁଦ୍ଧ ହୋଇଥିଲା। ଆଉ ଦେଶ ପାଖାପାଖି 527 ଜଣ ସୈନ୍ୟଙ୍କୁ ହରାଇଥିଲା ଏବଂ ପ୍ରାୟ 1300ରୁ ଅଧିକ ସୈନ୍ୟ ଆହତ ହୋଇଥିଲେ। ସେପଟେ ପାକିସ୍ତାନର ପାଖାପାଖି 2700 ସୈନ୍ୟ ମୃତ୍ୟୁବରଣ କଲେ ଏବଂ କେତେକ ସୈନିକ ଯୁଦ୍ଧ ଛାଡ଼ି ପଳାୟନ ମଧ୍ୟ କରିଥିଲେ। ପାକିସ୍ତାନର ଏହି ଯୁଦ୍ଧ କାରଣରୁ ରାଜନୈତିକ ଓ ଆର୍ଥିକ ସଙ୍କଟ ବଢ଼ିଗଲା। ନବାଜ ସରିଫଙ୍କ ଜାଗାରେ ପରଭେଜ ମୁଶାରଫଙ୍କୁ ରାଷ୍ଟ୍ରପତି ବନାଗଲା। ଆଉ ଏପଟେ ଭାରତର ଏହି ଯୁଦ୍ଧ ସମୟରେ ଦେଶପ୍ରେମ ଦେଖିବାକୁ ମିଳିଥିଲା। ତେଣୁ ଭାରତ ସରକାର ସୁରକ୍ଷା ବଜେଟ୍ ଆହୁରି ବଢ଼ାଇ ଦେଲେ। 60ରୁ ଅଧିକ ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧରେ ଟାଇଗର ହିଲ୍ ଉପରେ ଭାରତ କବ୍ଜା କଲା ଏବଂ ଭାରତ ପାକିସ୍ତାନ ସେନାକୁ ନିଜର ସୀମା ଭିତରକୁ ପ୍ରତ୍ୟାବର୍ତ୍ତନ କରାଇବାରେ ସଫଳ ହେଲା। ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଏବଂ ସମୃଦ୍ଧି ପାଇଁ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ନବାଜ ସରିଫଙ୍କ ସହିତ 21 ଫେବୃଆରୀ 1999ରେ ଲାହୋର ଘୋଷଣାପତ୍ରରେ ସ୍ୱାକ୍ଷର କରିଥିଲେ। 26 ଜୁଲାଇ 1999ରେ ଭାରତ କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କଲା। ଏହି ଦିନକୁ ପ୍ରତ୍ୟେକ ବର୍ଷ ବିଜୟ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।